ଯେ ଆମ ପ୍ରଡ୍ୟୁସର ଆଉ ଲେଖକ ବି, ଆଉ ଜିତୁ ଭାଇ ଯେ ଆମ ଡିରେକ୍ଟର, କି ଏଇଭଳିଆ ଗୋଟେ ପରିକଳ୍ପନାଟି କରିଛନ୍ତି ଆଉ ଏଇ ପ୍ରୟାସ କରିଛନ୍ତି କି ତୁଳା ମାଙ୍କ ଜୀବନୀକୁ ଜୀବନ୍ତ କରିବା ପାଇଁ, ସେଇଟା ଗୋଟେ ବହୁତ ବଡ଼ ସାହସର କଥା।
ବାହାରେ ଏଇଟା କି? ଏଇ ଶୀତଲା କଣ ଥାଉଛ, ବାଇଟ୍ ନଉଛ, ଖରା ହେଇଗଲାଣି ଟିକେ। କିଏ ଖରା ହେଲେ ଶୀତଲ ଜ୍ୟୋତି ବାଇଟ୍ ନଉଥିବ। ଏ କିଏ ଆମେ ଯାଉଛୁ।
ଆଉ ମୋତେ ତୁଳା ଚରିତ୍ରରେ ସେ କାଷ୍ଟ କରିଛନ୍ତି, ସେଇଟା ବି ଅଗେନ୍ କହିବି ଗୋଟେ ବହୁତ ବଡ଼ ସାହସର କଥା, କାରଣ ଏଇ ସିନେମାରେ ମୁଁ ଗୋଟେ 20 ବର୍ଷ ଝିଅର ରୋଲ୍ ବି ପୋଟ୍ରେ କରୁଛି ଆଉ ଗୋଟେ 70 ବର୍ଷ ମହିଳାଙ୍କର ବି ଭୂମିକାଟି ପୋଟ୍ରେ କରିବି, ଯେଉଁଟାକି ବହୁତ ଚ୍ୟାଲେଞ୍ଜିଂ ରହିବ ମୋ ପାଇଁ, କାରଣ ତୁଳା ମା ହେଉଛନ୍ତି ଜଣେ ବହୁତ ମହାନ ବ୍ୟକ୍ତିତ୍ୱ।
ଏବେ କ'ଣ ଅଛି? ହଁ, ଏବେ କ'ଣ ଅଛି? ଏବେ ଆଉ କଣ ସେ 6ଟା ବେଳକୁ। ଗୋଟେ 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 ଦିନରେ ଏମିତି ପରଫର୍ମ ହଉଛି, ଗୋଟେ ଗୋଟେ ଦିନ ପଇଥିବ ତମେ ଖୋଜୁଥିବ, ଆଜି କିଛି ହେଲାନି। ଆକ୍ଚୁଆଲି ବଡ଼ ଦୁର୍ଦିନରେ ଚାଲିନି ମିଡ଼ିଆ ଇଣ୍ଡଷ୍ଟ୍ରିରେ। ପୁରା ବର୍ତ୍ତମାନ ସବୁ ସମସ୍ତେ ଚାହିଁଲେଣି ଡିଜିଟାଲରେ ଚଲେଇବାକୁ ଚ୍ୟାନେଲ ନଗିବ କିଏ ହେଇଯିବ ମାର୍ଚ୍ଚ ମାସରୁ।
ସେଥିପାଇଁ ତାଙ୍କୁ ମୋଦିଜୀଙ୍କ ଠାରୁ ଆୱାର୍ଡ଼ ମିଳିଥିଲା ଲାଷ୍ଟ ଇୟର, ପ୍ରଧାନମନ୍ତ୍ରୀଙ୍କ ଠାରୁ, ଆଉ ନ୍ୟାସନାଲ୍ କ୍ୟାଲେଣ୍ଡରରେ ବି ସେ ଫିଚର ହେଇଥିଲେ।
ହଁ।
ଯାହା ପାଖରେ ସବୁ ଥାଏ, ସିଏ ବି ଦାନ କରିବାକୁ କେବେ କେବେ ଡରିଯାଆନ୍ତି, କିନ୍ତୁ କିଛି ନଥାଏ ବି ସେ ଦାନ କରିବାର ତାଙ୍କର ଯେଉଁ ମନୋବୃତ୍ତିଟା, ସେଇଟା ନିହାତି ଭାବେ ଗୋଟେ ବହୁତ ହି ମହାନ କଥା।
ଆଉ ସେ କହିଲାନି ସେଠି ଶୁଣୁଛନ୍ତି, ସୁନୀଲ ଭାଇ କହିଲା ବା, କହିଲା କେତେଟା ଇଏରୁ କେବୁଲରୁ ଆମ ଚ୍ୟାନେଲ କଟିଗଲାଣି। କହିଲା କାଲି ଜଣେ ଆମକୁ ତାର ଅଟକେଇକି କହିଲା ଆମ ଟିଭିରେ କାହିଁ ନନ୍ଦୀଘୋଷ ଆଉଥରେ ଆଉ ଆସୁନି।
ତୁଳା ମା କେମିତି ଜଣେ ଭିକ୍ଷାବୃତ୍ତି କରିକି କେମିତି ଲକ୍ଷେ ଟଙ୍କା ଦାନ କଲେ। ଲକ୍ଷେ ଟଙ୍କା ଦାନ କରିବାଟା ବଡ଼ କଥା ନୁହେଁ, ନିଜର
ଭଲ
ନାଇଁ, ନିଜର ସଞ୍ଚିତ ଯେତିକି ଧନ ଅଛି, ଲାଇଫ୍ ସେଭିଙ୍ଗସ୍ ସେ ପୁରା ଦାନ କରିଦେଇଥିଲେ। ମାନେ ତାଙ୍କ ପାଖରେ ଯେତିକି ଅଛି ସବୁ ଦାନ କରିଦେଇଥିଲେ।
କଣ ଶିଖିଲେ ଆପଣ ତୁଳା ମାଙ୍କ ପାଖରୁ?
ତ ନିହାତି ଭାବେ ବହୁତ ବଡ଼ ଶିକ୍ଷାର କଥା, କାରଣ ତାଙ୍କର ଆକ୍ଚୁଆଲି ଲାଇଫ୍ ସାରା ବହୁତ କିଛି ଶିଖିବାର ଅଛି। ସେ କେମିତି ଜାତିବାଦକୁ ପ୍ରତିରୋଧ କରୁଛନ୍ତି, ସେଇଟା ବି ଗୋଟେ ଅଛି ଏଇ ସିନେମାରେ, ଯେଉଁଟା ମାନେ ଗୋଟେ ବାର୍ତ୍ତା ମିଳିବ ଦର୍ଶକଙ୍କୁ। ତା ଛଡ଼ା କେମିତି ସେ ଷ୍ଟ୍ରଗଲ୍ କରୁଛନ୍ତି, ଗୋଟେ ମାଆର ତ୍ୟାଗ ଅଛି, ଆଉ ତାପରେ ଗୋଟେ ସୋସାଇଟି ପାଇଁ ଯେଉଁ କାଇଣ୍ଡନେସ୍ ରହିବା ଦରକାର ଆଉ ଗୋଟେ ସୋସାଇଟିରେ ସାହାଯ୍ୟ କରିବାର ମନୋବୃତ୍ତି ରହିବା ଦରକାର, ସେଇଟା ବି ଦେଖିବାକୁ ପାଇବେ। ଆଉ ଏଇ ସବୁ ଜିନିଷ ଗୁଡ଼ିକ ମୋତେ ପୋଟ୍ରେ କରିବାର ସୁଯୋଗ ମିଳିଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ଆଉ ମୋର ବି ଚିନ୍ତାଧାରା ବହୁତ ମ୍ୟାଚ୍ କରେ, ବହୁତ ସିମିଲାର ତୁଳା ମାଙ୍କ ଚିନ୍ତାଧାରା ସାଙ୍ଗରେ। ତ ହୁଏତ ଆପିୟରେନ୍ସରେ ମୁଁ ତୁଳା ମାଙ୍କ ଠାରୁ ବହୁତ ଡିଫରେଣ୍ଟ, କିନ୍ତୁ ଚିନ୍ତାଧାରାରେ କାଫି ସିମିଲାରିଟିଜ୍ ଅଛି। ତ ଆଶା କରୁଛି ସେଇ ଇମୋସନ୍ ଆଉ ସେଇ ଚିନ୍ତାଧାରା ମୋତେ ସାହାଯ୍ୟ କରିବ ତାଙ୍କର ଚରିତ୍ରକୁ ଭଲସେ ପୋଟ୍ରେ କରିବାର।
ଆଜି ଯେମିତି ସ୍ପିକର ଆସିଥିଲେ, ଆଗକୁ ଇଚ୍ଛା ଅଛି ରାଷ୍ଟ୍ରପତିଙ୍କୁ ବି ଏ ଜିନିଷ ରେକଗ୍ନାଇଜ କରିବା ପାଇଁ?
ଏବେ ତ ଆମେ ସିନେମାକୁ ଭଲ ଭାବରେ ସୁଟିଂ କରିବାର ପ୍ରୟାସ ଆମର ରହିବ। ଗୋଟେ ଥର ସିନେମା ଭଲସେ ବନିଗଲେ ତାପରେ ଆମେ ଚାହିଁବା କି ସବୁ ଲୋକଙ୍କ ପାଖରେ, ରାଷ୍ଟ୍ରପତିଙ୍କ ପାଖରେ, ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ।
ଶେଷ ପ୍ରଶ୍ନ, ଭିକ ମାଗିକି ଗୋଟେ ଜଣକୁ ଦାନ କରିବା କି ଜଣକୁ ସାହାଯ୍ୟ କରିବା, ଏଇଟା ଗୋଟେ ପ୍ରକାର ସାହାଯ୍ୟ ହେଲା, ଯେ ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ହିଁ ମୁଁ କହିଲି, ଯେତେବେଳେ ସବୁକିଛି ପାଖରେ ଥାଏ, ସେଇଟା ଦାନ କରିବାଟା, ମାନେ ଦାନ କରିବା ପାଇଁ ବି ଲୋକ ଡରନ୍ତି, କିନ୍ତୁ କିଛି ପାଖରେ ନଥାଏ କି ଭିକ ମାଗିକି ଯାହା ପାଆନ୍ତି ତାକୁ ଦାନ କରିବା, ତାଠୁ ଆଉ ବଡ଼ ମହାନ କଥା କ'ଣ ହେଇପାରିବ?
କଳାକାର ଜୀବନ ସେଇଆ, ଗୋଟେ ପରେ ଗୋଟେ କ୍ୟାରେକ୍ଟର ଚରିତ୍ର ପରଫର୍ମ କରିବାକୁ ସୁଯୋଗ ମିଳେ। ଗୋଟିଏ ଜୀବନରେ ଆମେ ଅନେକ ଜନ୍ମ ବଞ୍ଚିଯିବାର ସୁଯୋଗ ମିଳେ। ବହୁତ ଲକି ଆମେ।
ତୁଳାରେ କ'ଣ କ୍ୟାରେକ୍ଟର, କେମିତି ରହିଛି କାହାଣୀ?
ପୁରା କ୍ୟାରେକ୍ଟର ତ ଏବେ ରିଭିଲ୍ କରିବିନି, ଏବେ ଜଷ୍ଟ ଷ୍ଟାର୍ଟ। ତୁଳା ଗୋଟେ ଏମିତି ଏକ ସବଜେକ୍ଟ, ତୁଳା ଆମେ ସମସ୍ତେ ଜାଣନ୍ତି ବହୁତ ହାଲୁକା ବୋଲି। ଏଇ ସବଜେକ୍ଟରେ ଜାଣିବା ଆମେ ଯେ ତୁଳାର ଓଜନ କେତେ ବେଶୀ ହେଇପାରେ। ଗୋଟେ ମନ୍ଦିର ସାମ୍ନାରେ ଭିକ୍ଷାବୃତ୍ତି କରି ଜଣେ ଭିକାରୁଣୀ ମା, ସିଏ ମନ୍ଦିରକୁ ଲକ୍ଷେ ଟଙ୍କା ଡୋନେଟ୍ କରିବାର କଥା ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଶୁଣିଲି, ମୋର ଫାର୍ଷ୍ଟ ରିଆକ୍ସନ୍ ଥିଲା, ହେଁ, ସତରେ? ଏଇଟା କେବେ ପସିବଲ୍ ନୁହଁ। ବଟ୍ ତାପରେ ମୁଁ ସେତେବେଳେ ସେ କଥାର ସତ୍ୟତାଟା ଜାଣିଲି, ମୁଁ ରିଏଲାଇଜ୍ କଲି ଯେ ତ୍ୟାଗ କେତେ ବଡ଼ ହେଇପାରେ, ପ୍ରେମ କେତେ ବଡ଼ ହେଇପାରେ। ଆଉ ସେତିକି ପ୍ରେମ ଆଉ ତ୍ୟାଗ ନଥିଲେ ଜଣେ ଏତିକି କରିପାରିବନି। ଆମେ ପିଲାଦିନେ କୁମ୍ପିରେ କେତିକି ପଇସା ସଞ୍ଚିଥାଉ ଆମେ ନିଜେ ଜାଣିଛୁ। ତ ଲକ୍ଷେ ଟଙ୍କା ଗୋଟେ ବଡ଼, ବହୁତ ବଡ଼ ଆମାଉଣ୍ଟ, କିନ୍ତୁ ତାଠାରୁ ଅଧିକ ବଡ଼ ଆମାଉଣ୍ଟ, ଅଧିକ ବଡ଼ ଜିନିଷ ହେଉଛି ସେଇ ଯେଉଁ ସାହସ, ସେଇ ଯେଉଁ ତ୍ୟାଗ କରିବାର ସତ୍ସାହସଟା। ସେଥିପାଇଁ ଏଭଳିଆ ଏକ ଉଦାହରଣ ଉପରେ ସିନେମା କରିବା ବହୁତ ବଡ଼ କଥା। ସମସ୍ତଙ୍କ ପାଖରେ ଏଇଟା ପହଞ୍ଚୁ ବୋଲି ଆଶା କରିବି।
ଜଣେ ନିଜ ପାଇଁ ତ ଭିକ ମାଗିଥାଏ, କିନ୍ତୁ ଠାକୁରଙ୍କ ପାଇଁ ମାଗିଥାଏ।
ସେ ଠାକୁରଙ୍କ ପାଇଁ ମାଗିନଥିଲେ, ସେ ନିଜ ପାଇଁ ମାଗିଥିଲେ। କିନ୍ତୁ ସେ ନିଜର ଜିନିଷଟା ଯେତେବେଳେ ଅନ୍ୟକୁ ଦେଇଦେଉ, ସେଇଟା ହିଁ ତାର ହିଁ ନାଁ ତ୍ୟାଗ। ଆଉ କାହା ପାଇଁ ଦେବା, ଆଉ କାହା ପାଇଁ କରିବା, ସେଇଟା ତ୍ୟାଗ ହେଲା କେଉଁଠୁ? ସେ ନିଜ ପାଇଁ କଲେକ୍ଟ କରିଥିବା ମନିକୁ ଯେତେବେଳେ ବିନା ସ୍ୱାର୍ଥରେ ଅନ୍ୟ ପାଇଁ ଉତ୍ସର୍ଗ କରିପାରିଲେ, ଅନ୍ୟ ପାଇଁ କାହା ପାଇଁ, ଭଗବାନଙ୍କ ପାଇଁ ଉତ୍ସର୍ଗ କଲେ, ସେଇଟା ହିଁ ଗୋଟେ ବଡ଼ ତ୍ୟାଗ ବୋଲି ଉଦାହରଣ ତିଆରି କଲା।
କେଉଁ ଠାକୁରଙ୍କୁ ଉତ୍ସର୍ଗ କରିଥିଲେ?
ଆଜ୍ଞା?
କେଉଁଠି ଉତ୍ସର୍ଗ?
ଜଗନ୍ନାଥ, ଜଗତରନାଥ ଜଗନ୍ନାଥ।
ଜଗନ୍ନାଥ। ଓକେ, ସେଇ ମାଙ୍କ ପାଇଁ କ'ଣ କହିବେ? ସେଇ ମା ଯୋଉ ବସିଛନ୍ତି, ସେଇ ମା।
ସେ ମାଙ୍କୁ ଦେଖିଲେ ମାନେ ଗୋଟେ ଭିତରେ ଗୋଟେ ଉର୍ଜା ତିଆରି ହେଉଛି ଯେ ଗୋଟେ ମଣିଷର କର୍ମ ତାକୁ କେତେ ବଡ଼ କରିଦେଇପାରେ, କେତେ ମହାନତା ଆଡ଼କୁ ଟାଣି ନେଇପାରେ, ସେଇ କଥାଟି ଆମେ ଶିଖିବା।
ତୁଳା ଗୋଟେ ନୂଆ ସିନେମା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆଉ ଏକ ଅଧ୍ୟାୟ ଲେଖା ହେବ।
ଯେତେବେଳେ ଭିଡ଼ ଭିତରେ ଆମେ ବହୁତ ଗୁଡ଼ିଏ ରୋମାନ୍ସ, ଆକ୍ସନ୍ ସିନେମା ଚାଲିଛି, ତା ଭିତରେ ତୁଳା ଗୋଟେ ହଟିକିରି ସିନେମା ହେବ, ଯାହା ଗୋଟେ ସାଧାରଣ ଜୀବନର ନାୟିକା, ଯିଏ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ଭିକ୍ଷାବୃତ୍ତି କରି ଯାହା ବି ଅର୍ଜନ କରିଛନ୍ତି ଜଗନ୍ନାଥ ମନ୍ଦିର ପାଇଁ ଅର୍ପଣ କରିଦେଇଛନ୍ତି। ଇଏ ଗୋଟେ ନିହାତି ଭାବେ ଗୋଟେ ଅଲଗା କଥା ଏବଂ ଭିନ୍ନ କଥା। ଆଉ ଏ କଥାଟି ସିନେମା ମାଧ୍ୟମରେ ଯେଉଁ ନିର୍ଦ୍ଦେଶକ ପହଞ୍ଚୁଛନ୍ତି, ମୋର ବନ୍ଧୁ ଜିତୁବାବୁ, ପ୍ରଯୋଜକ ଅଜୟ ରାଉତ, ଏ ଚେଷ୍ଟା ପାଇଁ ମୁଁ ସାଧୁବାଦ ଦେବି। ନିହାତି ଭାବେ ତୁଳା ସିନେମା ଖାଲି ଆମ ରାଜ୍ୟ ନୁହଁ, ଜାତୀୟ ସ୍ତରରେ ନାଁ କରେ। ଏକାଥରେ ଘୋଷିକି।